ଅର୍ଥନୀତିରେ ଦେଖାଦେଇଥିବା ମାନ୍ଦାବସ୍ଥା ଲାଗି ମୋଦି ସରକାରଙ୍କୁ ଦାୟୀ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଇଂରାଜୀ ସମ୍ବାଦପତ୍ର ଦି ହିନ୍ଦୁରେ ପ୍ରକାଶିତ ଏକ ନିବନ୍ଧରେ ସେ ଲେଖିଛନ୍ତି, ଭାରତୀୟ ଅର୍ଥନୀତିର ସ୍ଥିତି ଏବେ ଅତ୍ୟନ୍ତ ଚିନ୍ତାଜନକ ରହିଛି। ଏକ ବିରୋଧୀ ଦଳର ନେତା ଭାବେ ନୁହେଁ, ବରଂ ଜଣେ ସାଧାରଣ ନାଗରିକ ଏବଂ ଅର୍ଥନୀତିର ଛାତ୍ର ହିସାବରେ ମୁଁ ଏହା କହୁଛି। ଏହି ମାନ୍ଦାବସ୍ଥାର ମୂଳ କାରଣ ସମାଜରେ ଦେଖାଦେଇଥିବା ଅବିଶ୍ୱାସ ଏବଂ ଭୟର ବାତାବରଣ। ସମସ୍ତଙ୍କୁ ଏଠାରେ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି ବୋଲି ସେ କହିଛନ୍ତି। ଦେଶର ଅର୍ଥନୀତି କେତେ ଖରାପ ସ୍ଥିତି ଆଡ଼କୁ ଗତି କଲାଣି, ତାହା ଜଣାଇବା ପାଇଁ ମନମୋହନ ଲେଖିଛନ୍ତି, ଜିଡିପି ଅଭିବୃଦ୍ଧି 15 ବର୍ଷରେ ସବୁଠୁ ଖରାପ ସ୍ତରକୁ ଖସିଯାଇଛି। ବେକାରୀ ହାର 45 ବର୍ଷରେ ସର୍ବାଧିକ ହୋଇଛି। ଲୋକମାନେ ନିଜର ଖର୍ଚ୍ଚ କମାଇଲେଣି। 40 ବର୍ଷ ଭିତରେ ଏଭଳି ସ୍ଥିତି କେବେ ଦେଖିବାକୁ ମିଳିନଥିଲା। ବ୍ୟାଙ୍କଗୁଡ଼ିକରେ ଏନ୍ପିଏ ସମସ୍ୟା ବେଲଗାମ ହୋଇପଡ଼ିଛି। ବିଦ୍ୟୁତ୍ ଉତ୍ପାଦନ 15 ବର୍ଷର ସର୍ବନିମ୍ନ ସ୍ତରକୁ ଖସିଯାଇଛି। ଏହି ସବୁ ପରିସଂଖ୍ୟାନ ଯେତିକି ଚିନ୍ତାଜନକ ନୁହେଁ, ତାଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ଦେଶର ସାମାଜିକ ସ୍ଥିତି ବୋଲି ସେ କହିଛନ୍ତି। ସାମାଜିକ ସ୍ଥିତିର ପ୍ରତିଫଳନ ସର୍ବଦା ଅର୍ଥନୀତିରେ ଦେଖିବାକୁ ମିଳିଥାଏ। ଲୋକମାନଙ୍କ ମଧ୍ୟରେ ବିଶ୍ୱାସର ସ୍ଥିତି ରହିଲେ ତା ଅର୍ଥନୀତିକ ଅଭିବୃଦ୍ଧିରେ ସହାୟକ ହୋଇଥାଏ। କିନ୍ତୁ ଏବେ ଆମ ଦେଶର ସାମାଜିକ ବ୍ୟବସ୍ଥାକୁ ମୋଡ଼ି ମକଚି ଦିଆଗଲାଣି ବୋଲି ମନମୋହନ କହିଛନ୍ତି। ଉପା ସରକାରଙ୍କ ଅମଳରେ 2004ରୁ 2014 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିଥିବା ମନମୋହନ ଲେଖିଛନ୍ତି, ଦେଶରେ ଶିଳ୍ପପତିମାନେ ଭୟଭୀତ ଅଛନ୍ତି। ସରକାରୀ କଳ ଦ୍ୱାରା ହଇରାଣ ହେବାର ଭୟ ତାଙ୍କୁ ଘାରିଛି। ବ୍ୟାଙ୍କଗୁଡ଼ିକ ନୂଆ ଋଣ ଦେବାକୁ କୁଣ୍ଠା ପ୍ରକାଶ କରୁଛନ୍ତି। ବିଫଳ ହେବା ଫଳରେ ଉଦ୍ୟୋଗୀମାନେ ନୂତନ ପ୍ରକଳ୍ପ ସ୍ଥାପନ କରୁନାହାନ୍ତି। ପ୍ରଯୁକ୍ତି ଷ୍ଟାର୍ଟଅପ୍ ଗୁଡ଼ିକ ଉପରେ ସବୁବେଳେ ନଜର ରଖାଯାଉଛି। ନୀତି ନିର୍ଦ୍ଧାରଣ ବ୍ୟବସ୍ଥାରେ ଥିବା ଅଧିକାରୀମାନେ ସତ କହିବାକୁ ଡରୁଛନ୍ତି। ଲୋକମାନଙ୍କ ମଧ୍ୟରେ ଭୟ ଏବଂ ଅନ୍ଧବିଶ୍ୱାସର ଏକ ସାଂଘାତିକ ବାତାବରଣ ସୃଷ୍ଟି ହୋଇଛି ବୋଲି ମନମୋହନ କହିଛନ୍ତି। ଯେତେବେଳେ ବିଶ୍ୱାସର ଅଭାବ ଦେଖାଦିଏ, ତାହା ଅଭିବୃଦ୍ଧିକୁ ପ୍ରଭାବିତ କରେ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଦେଶର ନାଗରିକମାନେ ଅସହାୟ ହୋଇ ଜୀବନ ବିତାଉଛନ୍ତି। ସ୍ୱାଧୀନ ସଂସ୍ଥାଗୁଡ଼ିକ ଉପରେ ସେମାନଙ୍କର ଯେଉଁ ବିଶ୍ୱାସ ଥିଲା, ତାହା ଏକ ପ୍ରକାର ଦୂର ହୋଇଗଲାଣି। ଟିକସାଳରେ ଯେଉଁ ନିର୍ଯାତନା ହେଉଛି, ସେଥିରୁ ମୁକ୍ତି ପାଇବା ଲାଗି କେଉଁ ବ୍ୟବସ୍ଥା ପାଖକୁ ଯିବାକୁ ପଡ଼ିବ, ତାହା ଲୋକେ ଜାଣିପାରୁନାହାନ୍ତି। ଦେଶର ସାମାଜିକ ବ୍ୟବସ୍ଥାରେ ଦେଖାଦେଇଥିବା ଏହିସବୁ ସମସ୍ୟାର ମୂଳ କାରଣ ମୋଦି ସରକାରଙ୍କ ଶାସନ ନୀତି ବୋଲି ସେ କହିଛନ୍ତି। Bureau report, DTV Odia.